ହାଇ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ କାଲି ଠାରୁ ଗୋଟେ ସରକାର ଆମ ଯେନ୍ଟା କି ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୋଟେ ନୂଆ ଆଇନ ମାନେ ବାହାର କରିଛନ୍। ସେଟା ହଉଛେ ଯେ ଇମାନେ ଇ କାମ ଯଦି ନାଇଁ କରବେ ବେଲେ ତାଙ୍କ ରାସନ କାର୍ଡ କଟିଯିବା, ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ରାସନ ଦିଆ ହଉଛେ ମାଗଣା ରାସନ, ସେଟା ବି ନାଇଁ ମିଲେ। ତ ଦେଖୁନ୍, ଆସନ୍ କାଣା କହିଛନ୍ ପେପର ମାଧ୍ୟମରେ ଆମର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେଟା ଆପଣ ମାନକେ ଦେଖୁଛେ। ତ ଦର୍ଶକ ବନ୍ଧୁ, ଆପଣ ମାନକେ ନମସ୍କାର। ଭିଡିଓ କୁ ଫାଷ୍ଟ ଟୁ ଲାଷ୍ଟ ତକ ଦେଖୁନ୍, ଆପଣ ମାନେ ସବୁ କିଛି ବୁଝିପାରିବେ। ସ୍କିପ୍ ନେଇ କରିବେ ଭିଡିଓ କେ। ସ୍କିପ୍ ଯଦି କରିବେ ଆଜ୍ଞା, କଟା ଛଟା କରିଦେବେ, ଆପଣ କିଛିଟା ବୁଝି ନେଇ ପାରନ୍। ଦେଖ, ଏଇଟା ମୋର ନିଜର ହିସାବରେ ମୁଇଁ ନାଇଁ କହିବାର, ଯେନ୍ଟା ଆମର ଯୋଗାଣ ମନ୍ତ୍ରୀ କହିଛନ୍ ପେପର ମାଧ୍ୟମରେ, ସେ ପେପର କେ ନେଇକରି ଆପଣ ମାନକେ କହୁଛେ। ତ ଚାଲୁନ୍ ଦେଖମା, ପେପର ଟିକେ ପଢିକରି ଦେଖମା। ନୂଆ ବର୍ଷରୁ ଏମାନଙ୍କୁ ମିଳିବନି ମାଗଣା ରାସନ, ଜାଣନ୍ତୁ କାହିଁକି। ନାଗରିକମାନଙ୍କୁ ଆର୍ଥିକ ସହାୟତା କରିବାକୁ କେନ୍ଦ୍ର ସରକାର ଅନେକ ଯୋଜନା ଚଳାଉଛନ୍ତି, ଯାହାର ଲାଭ ସମଗ୍ର ଦେଶରେ ଅଭାବୀ ଲୋକମାନଙ୍କ ଦ୍ୱାରା ପ୍ରାପ୍ତ ହେଉଛି। ସମସ୍ତ ଲୋକଙ୍କ ପାଇଁ ରାସନ କାର୍ଡ ସରକାର ପ୍ରସ୍ତୁତ କରିଛନ୍ତି। ଏହି କାର୍ଡ ଗୁଡ଼ିକ ଶ୍ରେଣୀ ଅନୁଯାୟୀ ପ୍ରସ୍ତୁତ। ଏହା ସହିତ ଲୋକମାନେ ମାଗଣାରେ କିମ୍ବା କମ ମୂଲ୍ୟରେ ରାସନ ପାଇପାରିବେ। ଏହି ରାସନ କାର୍ଡ ଗୁଡ଼ିକ ପାଇଁ eKYC କରିବା ଆବଶ୍ୟକ ହୋଇସାରିଛି। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଏହାକୁ ଶୀଘ୍ର କରନ୍ତୁ, କାରଣ ସରକାର ଏହାର ତାରିଖ ବଢାଇ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଯେନ୍ମାନେ ବି eKYC ନିକଲା, ତ ସେଥିଲାଗି ତାରିଖ ବଢେଇଛନ୍। ତ ଆପଣମାନେ ଶୀଘ୍ର କରିନିଅନ୍ eKYC, ନହେଲେ ଆପଣ କାର୍ଡ ନିଶ୍ଚିତ ଭାବେ କଟିଯିବା। ଆପଣ ଏଇଟା ମନେ ରଖିଥାନ୍। ରାସନ କାର୍ଡଧାରୀମାନଙ୍କୁ ମାଗଣା ଶସ୍ୟ ଦିଆଯାଏ, କିନ୍ତୁ ସରକାର ଏଥିପାଇଁ କିଛି ନିୟମ କରିଛନ୍ତି, ଯାହାର ଅନୁସରଣ କରିବା ଆବଶ୍ୟକ। ଏହା ବିନା ବର୍ତ୍ତମାନ ରାସନ ଉପଲବ୍ଧ ହେବ ନାହିଁ। ରାସନ କାର୍ଡ ଧାରକମାନଙ୍କ ପାଇଁ KYC କାର୍ଯ୍ୟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖ ଆଜ୍ଞା, ଏଇଟା ମୁଇଁ ନିଜେ ନି କହିବାର, ଯେନ୍ଟା ମନ୍ତ୍ରୀ କହିଛନ୍ ସେ କଥାକେ ଆପଣ କହୁଛେ ଯେ ଆପଣ ମାନେ KYC କରବାର ନିତାନ୍ତ ଆବଶ୍ୟକ। ତ ଆପଣ ମାନେ eKYC କରିନିଅନ୍ ଆପଣଙ୍କର ରାସନ କାର୍ଡର। ଯଦି KYC କରା ନଯାଏ, ତେବେ ଆପଣଙ୍କର କାର୍ଡ ବାତିଲ ହୋଇଯିବ, ଅର୍ଥାତ୍ ଆପଣ ଏହି ଯୋଜନାର ଲାଭ ପାଇବାକୁ ସକ୍ଷମ ହେବ ନାହିଁ। ଦେଖନ୍ତୁ ଆଜ୍ଞା, ଏଇନା କହିଦେଲେ, ଯଦି ତମେ KYC ନି କରବ ବୋଲେ ଆପଣଙ୍କ କାର୍ଡ ବାତିଲ କରା ଦିଆଯିବା, ମାନେ କାଟି ଦିଆଯିବା, ନାଁରୁ ପୁରା କାଟି ଦିଆଯିବା। ଅର୍ଥାତ୍ ଆପଣ eKYC ଯୋଜନାରେ ଲାଭ ପାଇବାକୁ ସକ୍ଷମ ହେବେ ନାହିଁ। eKYC ପ୍ରକ୍ରିୟା ଗତ କିଛି ମାସ ଧରି ଚାଲି ଆସୁଅଛି, କିନ୍ତୁ ଏହାର ଶେଷ ତାରିଖ 31 ଡିସେମ୍ବର ଭାବରେ ରଖାଯାଇଥିଲା। ତେବେ ସରକାର ଏହି ତାରିଖକୁ ଫେବୃଆରୀ 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଦେଖନ୍ତୁ ଆଜ୍ଞା, ଫେବୃଆରୀ 2025 ପର୍ଯ୍ୟନ୍ତ ଯେନ୍ eKYC ନି କରବାର, ସେମାନକେ eKYC କରବା ଲାଗି ଟାଇମ ଦିଆଗଲା। ରାସନ କାର୍ଡର eKYC ଦୁଇଟି ଉପାୟରେ କରାଯାଇପାରିବ। ପ୍ରଥମେ ତୁମେ ତୁମର ରାସନ ଡିଲରଙ୍କ ନିକଟକୁ ଯାଇ KYC କରିପାରିବ। ଏହି ସମୟରେ ମଧ୍ୟ KYC ସହିତ ଚଳିତ ସମସ୍ତ ଡକ୍ୟୁମେଣ୍ଟ ରାସନ କାର୍ଡ ସହିତ ଦେବାକୁ ପଡିବ। ଦେଖନ୍ତୁ ଆଜ୍ଞା, ଦୁଇଟା ଉପାୟରେ କରିପାରିବେ। ପହଲା ତ ଯେନ୍ ଆମର ସେଲ୍ସମ୍ୟାନ ଅଛନ୍ ପଞ୍ଚାୟତରେ, ତାଙ୍କର ପାଖେ ସବୁ ଡକୁମେଣ୍ଟସ ଦେଇକରି ଆପଣ eKYC କରିପାରିବେ, କିଛି ପଇସା ଖର୍ଚ୍ଚ ନାଇଁ ହୁଏ। ଯେଉଁଥିରେ ରାସନ କାର୍ଡର ପରିବାର ସଦସ୍ୟଙ୍କ ଆଧାର କାର୍ଡ, ମୋବାଇଲ ନମ୍ବର, ପରିଚୟ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦଲିଲ ଦେବାକୁ ପଡିବ। ଦେଖନ୍ତୁ ଆଜ୍ଞା, ଆପଣଙ୍କର ଯେତେ ପରିବାର ଅଛନ୍, ପାଞ୍ଚଟା ଅଛନ୍, ଚାରିଟା ଅଛନ୍, ସମସ୍ତଙ୍କର ଆଧାର କାର୍ଡ ଦେବାକେ ପଡବା। ଆଉ ସେନ ସବୁ ଆପଣ ନିଜେ ଯାଇକରି ସେ ସେଲ୍ସମ୍ୟାନ ପାଖେ, ଯେନେ ଚାଉଳ ଦଉଛନ୍, ତାଙ୍କର ପାଖେ ଆପଣ eKYC କରିପାରିବେ। ଆଉ ଗୋଟେ, ଏଇଟା ତ ସେଲ୍ସମ୍ୟାନ ପାଖେ ଯାଇକରି ଆପଣ କରିବେ। ଆର ଗୋଟେ ଉପାୟ ଅଛି। ଏହା ବ୍ୟତୀତ ଅନ୍ୟ ପଦ୍ଧତି ହେଉଛି ରାସନ କାର୍ଡ ପୋର୍ଟାଲ 2.0, ଯାହା ପ୍ଲେ ଷ୍ଟୋରରୁ ଡାଉନଲୋଡ ହୋଇପାରିବ। ଦେଖୁନ୍, ଯେନ୍ ଆପଣ ମାନେ ଆଣ୍ଡ୍ରଏଡ ମୋବାଇଲ ଧରୁଛନ୍, ସେନେ 2.0 ପ୍ଲେ ଷ୍ଟୋର କେ ଯାଇକରି 2.0 ମାନେ ଇ ଡାଉନଲୋଡ କରିବେ ଇ ମାନେ ରାସନ କାର୍ଡରଟା। ଏହାପରେ ଏହାକୁ ଖୋଲ, ଆପଣଙ୍କର ମୋବାଇଲ ନମ୍ବର ଏବଂ କ୍ୟାପଚା ପ୍ରବେଶ କରନ୍ତୁ। ଏହାପରେ ଏକ OTP ଆସିବ, ଏହାକୁ ପ୍ରବେଶ କରନ୍ତୁ ଓ ଦାଖଲ କରନ୍ତୁ। ରାସନ କାର୍ଡ ପୋର୍ଟାଲ 2.0 ମାଧ୍ୟମରେ ଆପଣ ରାସନ କାର୍ଡ ବିନା ମଧ୍ୟ ରାସନ ପାଇପାରିବେ। ଏଥିପାଇଁ ଏହି ଆପ୍ ଆପଣଙ୍କ ଫୋନରେ ଲଗ୍ ହେବା ଉଚିତ। ଏଥିରେ ପଞ୍ଜୀକରଣ କରି ତୁମେ ଏହାକୁ ତୁମର ରାସନ ଡିଲରଙ୍କୁ ଦେଖାଇ ରାସନ ନେଇପାରିବେ। ଧନ୍ୟବାଦ ସାର୍, ନମସ୍କାର। ଆପଣମାନକେ ଫାଷ୍ଟରୁ ଲାଷ୍ଟ ତକ ଏ ଭିଡ଼ିଓକେ ଦେଖିକରି ମାନେ ସବୁ କିଛି ଜାଣିପାରୁଛନ୍। ଧନ୍ୟବାଦ ସାର୍।